ଭିକ ମୁଠେ ଦିଅ ମା, ମୋ ମାର ଶୁଦ୍ଧିକ୍ରିୟା କରିବୁ। ଏମିତି ଦୁହେଁ ଭିନ୍ନକ୍ଷମ ଭାଇ ଭଉଣୀ ଘରକୁ ଘର ଯାଇ ଭିକ୍ଷା ମାଗୁଛନ୍ତି ଆଉ କାନ୍ଦି କାନ୍ଦି ବେହୋସ ମଧ୍ୟ ହୋଇଯାଉଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ସୋମନାଥପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସୋମନାଥପୁର ସିହାଣୀ ପୋଖରୀ ସାହିର ରତ୍ନାକର ଜେନା। ରତ୍ନାକର ପତ୍ନୀ ଜେମାମଣିଙ୍କର 4 ଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଜେମାମଣି ଥିଲେ ଘରର ରୋଜଗାରିଆ ମହିଳା। ତାଙ୍କର ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ଜେମାମଣିଙ୍କ ସ୍ୱାମୀ ମାନସିକ ବିକୃତ ଥିବାବେଳେ ପୁଅ ଓ ଝିଅ ଭିନ୍ନକ୍ଷମ ଅଟନ୍ତି। ମାର ଶୁଦ୍ଧକ୍ରିୟା ପାଇଁ ଭିନ୍ନକ୍ଷମ ଭାଇ ଭଉଣୀ ଘରକୁ ଘର ଯାଇ ଭିକ ମାଗୁଛନ୍ତି। ସୂଚନା ଅନୁଯାୟୀ, ମା ଜେମାମଣିଙ୍କୁ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଆପୋଲୋ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମା ଆରପାରିକୁ ଚାଲିଯିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସାହି ପଡ଼ିଶା।
ମୋ ଶାନ୍ତିଲତା ଜେନା।
କଣ ହେଇଛି?
ମାଆଙ୍କର କ୍ୟାନ୍ସର ହେଇଛି।
କେବେ କଣ ହେଲା?
ମା ତ 8 ମାସ ହେଲା ପଡ଼ିଥିଲେ ମେଡ଼ିକାଲରୁ, ଏ 5 ଦିନ ହେଲା ଡେଥ୍ କରିଯାଇଛନ୍ତି। 5 8 ଦିନ, 8 ମାସ ହେଲା ପଡ଼ିଥିଲେ, 5 ଦିନ ହେଲା ଡେଥ୍ କରିଯାଇଛନ୍ତି।
ଏ ମାଆଙ୍କ ଶୁଦ୍ଧିକ୍ରିୟା ପାଇଁ କେମିତି କଣ?
ମୁଁ ସେଇ କଥା ମାନେ ଜଣାଉଛି ଯେ କେମିତି ଶୁଦ୍ଧିକ୍ରିୟା କରିମି, ସେଥିପାଇଁ କିଛି ମାଗୁଛି ସରକାରଙ୍କୁ, ମିଳୁ ମୋତେ।
ଆଜି କିଏ ଆସିଥିଲେ?
ଆଜି ସକାଳେ।
ଆଜି କିଏ ଆସିଥିଲେ? ହିମାଂଶୁ ଭାଇ ଆସିଥିଲେ?
ହଁ, ଆସିଥିଲେ ଆଜି।
କଣ ଦେଖି କଣ କହିଲେ?
ଦେଖିକି କହିଦେଇଛନ୍ତି। ଆଉ
କଣ ଚାହୁଁଛ? କଣ ଚାହୁଁଛ?
ମୁଁ ଚାହୁଁଛି କେମିତି ମାଆଙ୍କର ଶୁଦ୍ଧିକ୍ରିୟା ଭଲରେ ଟିକେ ହଉ, କିଛି ସାହାଯ୍ୟ ମୋତେ ମିଳୁ ସେଥିପାଇଁ।
ପରିବାର କେତେ ଜଣ ଅଛନ୍ତି?
ପରିବାର ତିନି ଭଉଣୀ ଆମେ, ଆଉ ଗୋଟେ ଭାଇ ମୋର ବିକଳାଙ୍ଗ। ବାପ ତ ବୟସ୍କର ହେଇଗଲେଣି, ଖଟି ବି ପାରୁନାହାନ୍ତିନି। ସେଥିପାଇଁ କିଛି ଅନୁରୋଧ କରୁଛି, ମୋତେ କିଛି ମିଳୁ ସାହାଯ୍ୟ, କେମିତି ମାଆଙ୍କର ଶୁଦ୍ଧକ୍ରିୟା କରିପାରିବୁ ଆମେ।
ଜେମାମଣି ଅନ୍ୟ ଲୋକଙ୍କଠାରୁ ଜମି ବଖରା ଆଣି ଧାନ ଚାଷ କରିଥିଲେ ମଧ୍ୟ ସବୁ ଧାନ ବିକ୍ରି କରି ତାଙ୍କୁ ଚିକିତ୍ସା ଖର୍ଚ୍ଚ କରିଦେଇଥାନ୍ତେ। ଏବେ ଘରେ କାଣି କଉଡ଼ିଟିଏ ବି ନାହିଁ। କେତେ ଖାଉଛନ୍ତି ଆଉ କେତେକ ପ୍ରାଣୀ ଭୋକ ଉପାସରେ ରହିଯାଉଛନ୍ତି। ଏହିଭଳି ସ୍ଥିତିରେ ମାର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ଥିବା ବେଳେ ଦୁଇ ଭିନ୍ନକ୍ଷମ ଭାଇ ଭଉଣୀ ଭିକ ମାଗିଛନ୍ତି ଆଉ ମାର ଶୁଦ୍ଧିକ୍ରିୟା କରିବେ ବୋଲି ଆଶା ରଖିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ। ଜେମାମଣି ଜେନା ଯିଏ ହେଉଛନ୍ତି, ଆମେ ତାଙ୍କ ଗ୍ରାମବାସୀ, ଆମେ ତାଙ୍କ ଗାଁ ଲୋକ। ଆଉ ସିଏ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ସେ ମରିଗଲେ। ଆଜି ତାଙ୍କର ଚତୁର୍ଥ ଦିନ। 8 ମାସ ପୀଡ଼ିତ ହେଇ ସେ ମରିଯାଇଛନ୍ତି। ତାଙ୍କର ଗୋଟେ ପୁଅ, ସିଏ ହେଉଛି ଦିବ୍ୟାଙ୍ଗ। ଆଉ ବଡ଼ବାପା ଯିଏ, ସିଏ ଖଟିକି ଖାଉଛନ୍ତି। ତାଙ୍କର ତିନି ଭଉଣୀ, ଜଣେ ଏଇଠି ରହୁଛନ୍ତି, ଆଉ 2 ଜଣ ସେମାନେ ବାହା ହେଇଯାଇଛନ୍ତି। ଭିକ ମାଗିକି ଖାଇବା ପରିସ୍ଥିତି ତାଙ୍କର। ସେ ଯିଏ ବଡ଼ ମା ଥିଲେ, ସେ ମା ବିଲ ବାଡ଼ିରେ କାମ କରିକି ତାଙ୍କ ଘର ଚଳଉଥିଲେ, ସେ ତାଙ୍କ ଘର କଥା ବୁଝୁଥିଲେ। ସିଏ ଯେତେବେଳେ ମରିଗଲେ, ଏବେ ତାଙ୍କ ଘରେ ଆଉ କେହି ସାହାରା ନାହାନ୍ତି। ଆଉ ଆଜି ଜଣେ କଂଗ୍ରେସର ପ୍ରାର୍ଥୀ ଆସିଥିଲେ, ହିମାଂଶୁ ବେହେରା, ସେ 5000 ଟଙ୍କା ଦେଇକି ଯାଇଛନ୍ତି ଶୁଦ୍ଧିକ୍ରିୟା ପାଇଁ। ଆଉ ଭତ୍ତା ହେବା ପର୍ଯ୍ୟନ୍ତ ସେ କିଛି କିଛି ପଇସା ସାହାଯ୍ୟ କରିବେ କହିଛନ୍ତି। କରିବେ କି ନାହିଁ ତା ଆମେ ଜାଣିନୁ, କିନ୍ତୁ କରିବା ପାଇଁ କହିଛନ୍ତି, ସାହାଯ୍ୟ କିଛି କରିବେ। ଆମେ ଚାହୁଁଛୁ ଆଉ ଏମିତି ତାଙ୍କୁ କେହି ବି ସାହାଯ୍ୟ କରନ୍ତୁ, ତାଙ୍କ ପରିବାର ଟିକେ ଭଲରେ ରୁହନ୍ତୁ, ଭଲରେ ଚଳନ୍ତୁ। ବହୁତ ପରିସ୍ଥିତି ଖରାପ ତାଙ୍କର, ଭତ୍ତା ହେଇନି ତାଙ୍କର, ହେଇଯାଉ। ଆଉ ଆମ ଗାଁରେ ତ ବହୁତ ପରିସ୍ଥିତି ଖରାପ, ରାସ୍ତା ନାହିଁ, କିଛି ନାହିଁ, ଗାଡ଼ି ଘୋଡ଼ା ଆସିପାରୁନି, କାଦରେ ଟୋଟାଲି ଚାଲିକି ଯାଉଛୁ ଆମେ। ଆମ ପରିସ୍ଥିତି ବହୁତ ଖରାପ। ଏତିକି ମୁଁ ଚାହୁଁଛି ଯେ ଆମ ସେ ତାଙ୍କ ପରିବାର ଟିକେ କେମିତି ଭଲରେ ରହୁ।
ମୋ ନାଁ ମିତା, ଆମ ଘର ସିଆଣି ପୋଖରୀ। ଆଉ ସିଏ ମୋ ଯା ହେବେ, କ୍ୟାନ୍ସର ରୋଗରେ ସେମାନେ ଚାଲିଗଲେ। ଆଉ ତାଙ୍କର ପୁଅ ଅକର୍ମା, ଆଉ ତାଙ୍କ ସ୍ୱାମୀ ଯେ କିଛି କରିପାରୁନାହାନ୍ତି, ଆଉ ବୃଦ୍ଧ ଅବସ୍ଥା। ଆଉ ମୁଁ ଓଡ଼ିଶାର ଯେତିକି ମା, ମାଉସୀ, ଭାଇ, ଭଉଣୀକି ଅନୁରୋଧ କରୁଛି, ସେମାନେ କିଛି ତାଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଶୁଦ୍ଧକ୍ରିୟା ହୁଅନ୍ତୁ। ଆଉ ଆମର ତ ଜାଣୁଛ ରାସ୍ତାଘାଟ ନାହିଁ, ଆମେ କୁଆଡ଼େ ବି ଯାଇପାରୁନୁ। ଆଉ ସେତିକି। ଆଉ ସରକାରକୁ ବି ଅନୁରୋଧ କରୁଛି, ଆମକୁ ରାସ୍ତାଘାଟ ଟିକେ ଦିଅନ୍ତୁ ଆଉ ତାଙ୍କକୁ ବି ସାହାଯ୍ୟ କରନ୍ତୁ, ସେମାନେ ଶୁଦ୍ଧକ୍ରିୟା ହୁଅନ୍ତୁ।
ଯଦି କେହି ସହୃଦୟ ବ୍ୟକ୍ତି ଏହି ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତାହେଲେ ଜେମାମଣିଙ୍କ ଝିଅଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ଆକାଉଣ୍ଟ ନମ୍ବରଟି ହେଲା State Bank of India, Shantilata Jena, 39203426076, Basudevpur branch, IFSC code SBIN0002014। PhonePe ନମ୍ବରଟି ହେଲା 8093212872। ଏ ଖବର ପାଇବା ପରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ହିମାଂଶୁ ଶେଖର ବେହେରା ଜେମାମଣିଙ୍କ ଘରେ ପହଞ୍ଚି ଜେମାମଣିଙ୍କର ଶୁଦ୍ଧିକ୍ରିୟା ପାଇଁ ସହାୟତା ରାଶି ପ୍ରଦାନ କରିଥିଲେ।
ମୁଁ ଦେଖିଲି ଆସିକି ପରିସ୍ଥିତି, ସ୍ୱାଧୀନତାର 77 ବର୍ଷ ପରେ ବି ଗୋଟେ ଗାଁ ଅଛି ଯୋଉଠି 200 250 ଲୋକ ରହୁଛନ୍ତି, ସେଠି ଲୋକମାନଙ୍କ ପାଇଁ ରାସ୍ତାର ବି ସୁବିଧା ନାହିଁ। ଆପଣ ଦେଖନ୍ତୁ, ରାସ୍ତା ଘର ଦ୍ୱାରା ସେମାନେ କେମିତି ରହୁଛନ୍ତି।
ଗୋଟେ 20 ପରିବାର ୟା ଭିତରେ ରହୁଛନ୍ତି, ସେମାନେ ଯିବା ଆସିବା କରିବେ କେମିତି? କେଉଁ ପରିସ୍ଥିତିରେ, କେଉଁ ସ୍ଥିତିରେ ସେମାନେ ସବୁ ରହୁଛନ୍ତି? ମାନେ ସ୍ୱାଧୀନତାର 77 ବର୍ଷ ପରେ ବି ଆପଣ ସରକାରର ଆଖି ପଡ଼ୁନି ଏ ଜାଗାକୁ। ଏ ଦେଖିଲା ବେଳକୁ ଆମେ ଗୋଟେ ସଭ୍ୟ ସମାଜରେ ରହିକି ବହୁତ ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିଲା ମାନେ। ଏମାନେ କ'ଣ ଭୋଟ ଦେଉନାହାନ୍ତି ସେମାନଙ୍କୁ? ସେମାନଙ୍କୁ 25 ବର୍ଷ ହେଲା ଶାସନରେ ଅଛନ୍ତି ଯେଉଁ, ସେମାନଙ୍କୁ କ'ଣ ଏଇଟା ଦୃଷ୍ଟିଗୋଚର ହେଉନି? ଏଇ ପ୍ରକାର ପରିସ୍ଥିତିରେ ଏମାନେ ରହୁଛନ୍ତି। ଦେଖନ୍ତୁ, ଏଇ ଭାଇ ଜଣେ, ତାଙ୍କର ପରିସ୍ଥିତି କ'ଣ, ସେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, 65 ବର୍ଷ ହେଲାଣି। ଇଏ ଭାଇ ଜଣେ ଦେଖନ୍ତୁ କେଉଁ ପରିସ୍ଥିତିରେ ଏମାନେ ସବୁ ରହିଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇ ଜିନିଷଟାକୁ ଟିକେ ହାଇଲାଇଟ୍ କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଯେହେତୁ ଆପଣ ସିମୁଳିଆ ଖଇରାର ମିଡ଼ିଆ ଭାଇମାନେ, ଆପଣ ଟିକେ ଏଇସବୁ ଜିନିଷକୁ ଟିକେ ହାଇଲାଇଟ୍ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ ଯେ ଲୋକମାନେ କେଉଁ ପରିସ୍ଥିତିରେ ରହିଛନ୍ତି, ଆପଣ ଟିକେ ଦେଖାନ୍ତୁ ସେଇ ଜିନିଷଟାକୁ।
ଏ ଯେଉଁ ରତ୍ନାକର ଜେନାଙ୍କ ପରିବାର ବିଷୟରେ କ'ଣ?
ତାଙ୍କ ପରିସ୍ଥିତି ମୁଁ ଦେଖିଲି, ତାଙ୍କର ଦିବ୍ୟାଙ୍ଗ ପିଲା ଦୁଇ ଜଣ, ତାଙ୍କ ମିସେସ୍ ସେ କ୍ୟାନ୍ସରରେ ଚାଲି ଯାଇଛନ୍ତି। କ୍ୟାନ୍ସରରେ ଚାଲିଗଲା ପରେ ମୁଁ କାଲି ନ୍ୟୁଜ୍ରେ ଦେଖିଲି, ଆମର ନ୍ୟୁଜ୍ 18ରେ ଦେଖିଲା ପରେ ମୁଁ ଦେଖିଲି କେଉଁ ପରିସ୍ଥିତିରେ ସେମାନେ କ'ଣ, ମାନେ ବର୍ତ୍ତମାନ ସେମାନେ ଭିକ ମାଗୁଛନ୍ତି, ଯେଉଁଟାକି ତାଙ୍କର ଶୁଦ୍ଧି କାମ କରିବା ପାଇଁ। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସେଇଥିପାଇଁ ତାଙ୍କ ପାଖକୁ ଦୌଡ଼ିକି ଆସିଛି। ତାଙ୍କର ଶୁଦ୍ଧି କାମ ପାଇଁ ମୁଁ ମୋ ତରଫରୁ ମୋର ଯାହା ସ୍ୱଳ୍ପ ଇଏ ଭିତରୁ ମୁଁ ତାଙ୍କୁ ସାହାଯ୍ୟ କରିବି। ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ ଭତ୍ତା ହେଇନି। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ଭତ୍ତା, ମୋ ତରଫରୁ ଗୋଟେ ଛୋଟିଆ ଆମାଉଣ୍ଟ ତାଙ୍କ ପାଖକୁ ଭତ୍ତା ପାଇବା ପର୍ଯ୍ୟନ୍ତ ଆସିବ ପ୍ରତି ମାସ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।